ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତାଳ ପିଠା। ଆପଣମାନେ ତାଳ ତ ନିଶ୍ଚିନ୍ତ ଜାଣିଥିବେ। ମୁଁ ତା ଦେହରେ କେମିତି ତାଳର କାକରା ବନାଉଛି, ଆପଣମାନେ ଥରେ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ମୋ ପ୍ରୋସେସ୍ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ବନେଇବା ତାଳ ପିଠା। ମୁଁ କେମିତି ବନାଉଛି, ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ତାଳ ରସ ବାହାରି କରିନେବା, ତାକୁ ଗୋଟେ ଘଣ୍ଟା ଭଲ ଭାବରେ ଫୁଟେଇବା। ଭଲ ଭାବରେ ଫୁଟେଇଲେ ତାଳ ଟେଷ୍ଟ ଲାଗିବ, ନହେଲେ କଞ୍ଚା ହେବ, ଭଲ ଲାଗିବନି। ଗୋଟେ ଘଣ୍ଟା ଫୁଟେଇ ଦେଇକି ଆପଣ ଚାହିଁଲେ ବି ୟାକୁ ଫ୍ରିଜରେ ଗୋଟେ 2 ଦିନ ଷ୍ଟୋର୍ କରିକି ରଖିପାରିବେ। ତାପରେ ମୁଁ ଏଠି ଚିନି ଆଉ ଲୁଣ ମିଶେଇକି ଗୋଳେଇ ଦେଇଛି। ସ୍ୱାଦ ଅନୁସାରେ ଯେତିକି ମିଠା ଖାଉଥିବେ, ଚିନି ଲୁଣ ଦେବେ। ତାପରେ ମୁଁ ଏଠି ମଇଦା ନେଇଛି 30% ଆଉ ସୁଜି ନେଇଛି 70% ନେଇକିନା ଆକୁ ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମର ଫୁଟି ଯାଇଛି। ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ଯେଉଁ ମଇଦା ଆଉ ସୁଜିକୁ ଆଧରେ ଦେଇଦେବା। ଏମିତି ଗୋଳେଇ ଚାଲିଥିବେ, ନହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଏଠି ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଟିକେ ପତଳା ରଖିଛୁ, ଆକୁ ଢାଙ୍କି ଦେଲେ ଇଏ ଟାଇଟ୍ ହେଇଯିବ। ତାପରେ ଆମେ ପିଠା ବନେଇବା।
ଦେଖନ୍ତୁ, ଏଠି ଆମର ଚିନି ଆଉ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ମୁଁ ଅଳେଇଚ ଚାରିଟା ଛେଚିକିନା ନେଇଥିଲି, ଆ ଦେହରେ ଦେଇଦେବା, ଯେଉଁଟା ବଢ଼ିଆ ଫ୍ଲେଭର୍ ଆସେ, ତା ବାସ୍ନାଟା ବି ବଢ଼ିଆ ଆସେ। ତାପରେ ଏଇଠି ଆମର ଛେନା ଆଉ ନଡ଼ିଆକୁ ଦେଇଦେବା। ତାପରେ ଆକୁ ଗୋଳେଇ ଚାଲିବା।
ଦେଖନ୍ତୁ, ପୁର ଏଠି ଆମର ଭାଜି ହେଇଯାଇଛି। ପୁରକୁ ଭଲ ଭାବରେ ନଡ଼ିଆରୁ ପାଣି ମରିଲା ପର୍ଯ୍ୟନ୍ତ ଭାଜିବା, ନହେଲେ ପିଠା ଭଲ ହେବନି, ତା ଦେହରୁ ପାଣି ବାହାରିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପୁର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏମିତି ଜନ୍ତୁଣିକି ନେଇକି ଭଲ ଭାବରେ ଚକୁଡ଼ି ଦେଇଛି। ଚକୁଡ଼ି ଦେଲା ପରେ ତାକୁ ଏମିତି ଗୋଟେ ଖୋଳ ବନେଇଦେବା। ତାପରେ ଏ ପୁରକୁ ଆମର ଦେଇଦେବା ତା ଭିତରେ। ଯେମିତି ଗୋଲ ସେପ୍ ଚାହିଁଲେ ଗୋଲ ସେପ୍ ଦେବେ, ନହେଲେ ଟିକେ ଚେପ୍ଟା କଲେ ବି ଭଲ ସୁନ୍ଦର ଦିଶେ। ଦେଖନ୍ତୁ, ଏଇଭଳି ଭାବରେ ସବୁ ବନେଇଦେବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଯାଇଛି। ଆକୁ ଏଇଭଳି ଭାବରେ ସବୁ ବନେଇ ଦେଇଛି। ଆକୁ ଗୋଟେ ଉଠେଇବା। ପକେଇକି ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଛାଣିଦେବା। ଦେଖନ୍ତୁ, କାକରା ଆମର ଗୋଟେ ପଟ ହେଇଗଲାଣି। ମୁଁ ଆର ପଟକୁ ଓଲଟେଇ ଦେଉଛି। ଦେଖନ୍ତୁ, କାକରା ଆମର ଏଇଠି ଭଲ ଭାବରେ ହେଇଗଲାଣି। ଆକୁ ଏବେ ଛାଣି ନେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଦେଖନ୍ତୁ, ୟାକୁ ପୁର ନ ଦେଇକି ବି ଏମିତି ଭାବରେ ଛାଣିକି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଛାଣି ଦେଇଛି।